ବାଲେଶ୍ୱର ଖନ୍ତାପଡ଼ାରେ ଅଘଟଣ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇ 40ରୁ ଅଧିକ ଶ୍ରମିକ ଅସୁସ୍ଥ। 8 ଗୁରୁତରଙ୍କୁ ପଠାଗଲା ବାଲେଶ୍ୱର ମେଡିକାଲ। କାମ କରୁଥିବା ବେଳେ ହଠାତ୍ ହୋଇଥିଲା gas leak. High security number plate ମାମଲାରେ ସ୍ପଷ୍ଟୀକରଣ ମାଗିଲା ହାଇକୋର୍ଟ। ନିର୍ଦ୍ଧାରିତ ସମୟସୀମା ବୃଦ୍ଧି କରିହେବ କି ନାହିଁ ପରିବହନ ବିଭାଗକୁ କଲେ ପ୍ରଶ୍ନ। 30 ତାରିଖରେ ପରବର୍ତ୍ତୀ ଶୁଣାଣି। 80 ଲକ୍ଷ ଗାଡ଼ିରୁ ମାତ୍ର 7 ଲକ୍ଷ ଗାଡ଼ିରେ ଲାଗିଛି ନୂଆ ନମ୍ବର ପ୍ଲେଟ୍। କଟକ ଜଗତପୁର ଭିତରକୁ ପଶି ଆସିଲା ହାତୀ। ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ। ଭାଙ୍ଗିଲା ଘର ଓ ଗାଡ଼ି। ସହରରେ ହାତୀ ବୁଲୁଥିବା ଦେଖି ଲୋକେ ଛାନିଆ। ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ସେପଟେ ମହାନଦୀରେ ଭାସିଯାଇ ହାତୀର ମୃତ୍ୟୁ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କର ଖୋଲୁନି ମୃତ୍ୟୁ ରହସ୍ୟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ଆଗରେ ବିକ୍ଷୋଭ। ମନ୍ତ୍ରୀଙ୍କ ଇସ୍ତଫା, ନିରପେକ୍ଷ ତଦନ୍ତ ଦାବିରେ ଛାତ୍ର କଂଗ୍ରେସର ଅଣ୍ଡା ଟମାଟୋ ମାଡ଼। ସେପଟେ ନିମାପଡ଼ା ଓ ସାତଶଙ୍ଖରେ ଟାୟାର ଜାଳି ରାସ୍ତା ଅବରୋଧ କଲା ବିଜେପି। ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। କର୍ପୋରେଟ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀ କରୁଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକଙ୍କୁ ସମ୍ବୋଧନ କରିବେ ନବୀନ। ଓଡ଼ିଶାରେ ନିବେଶ ପାଇଁ କରିବେ ନିମନ୍ତ୍ରଣ। ସତ କହିବାରୁ ମିଳିଲା କି ଦଣ୍ଡ? ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ କାର୍ଯ୍ୟାନୁଷ୍ଠାନ। ଯାଜପୁର ସିଡିଏମ୍ଓଙ୍କୁ କଳାହାଣ୍ଡିକୁ ବଦଳି। ଜିଲ୍ଲାରେ ବିଭିନ୍ନ ଡାକ୍ତରଖାନାରେ ସଫେଇ ନାଁରେ ବ୍ୟାପକ ହରିଲୁଟ୍କୁ କରିଥିଲେ ବିରୋଧ। ବାଲେଶ୍ୱର ଖନ୍ତାପଡ଼ାର ଅଘଟଣ। ହାଇଲ୍ୟାଣ୍ଡ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହୋଇଥିବାର ସୂଚନା ମିଳିଛି। ଗ୍ୟାସ୍ ଲିକ୍ ହେବାରୁ ସେଠାରେ କାର୍ଯ୍ୟରତ 40ରୁ ଅଧିକ ମହିଳା ଶ୍ରମିକ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଖନ୍ତାପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 8 ଜଣ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଯାହା ସୂଚନା ମିଳିଛି। 26 ଜଣ ଖନ୍ତାପଡ଼ାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଶ୍ରମିକମାନେ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କାହିଁକି ଗ୍ୟାସ୍ ଲିକ୍ ହେଲା ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ। ତେବେ ବାଲେଶ୍ୱର ଖନ୍ତାପଡ଼ାରେ ଘଟିଲା ଅଘଟଣ, କିନ୍ତୁ କେମିତି ଗ୍ୟାସ୍ ଲିକ୍ ହେଲା ସେ ନେଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କରିନାହାନ୍ତି। 40ରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ନେଇ ସୂଚନା ଆସୁଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା। ସୁମନା, କେମିତି ଆଉ କାହିଁକି ଗ୍ୟାସ୍ ଲିକ୍ ହେଲା ସେ ନେଇ ଯଦିଓ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ କିଛି ସ୍ପଷ୍ଟୀକରଣ ବା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କିଭଳି ରହିଛି ଏବଂ କ'ଣ କାରଣ ହେଇଥାଇପାରେ, ସେମାନେ କ'ଣ କହୁଛନ୍ତି ଯେଉଁମାନେ କଥା କହିବା କଣ୍ଡିସନରେ ଅଛନ୍ତି?
ଦେଖନ୍ତୁ, କ୍ରମାଗତ ଭାବରେ ଧୀରେ ଧୀରେ ସମସ୍ତେ ସୁସ୍ଥ ହେବାରେ ଲାଗିଲେଣି ଏବଂ ଯୋଉ 26 ଜଣ ରହିଛନ୍ତି ଖନ୍ତାପଡ଼ା ମେଡିକାଲରେ ରହିଛନ୍ତି ଏବଂ ସେମାନଙ୍କ ପରିସ୍ଥିତି ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି ଏବଂ ଯୋଉ 8 ଜଣଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ତେବେ ସେମାନଙ୍କ ଅବଜରଭେସନରେ ରଖାଯାଇଛି ଏବଂ ସେମାନେ କଥା କହିପାରୁଛନ୍ତି ଏବଂ ସେମାନଙ୍କର କହିବା ମୁତାବକ ସେମାନେ କାମ କରୁଥିଲେ, ଚିଙ୍ଗୁଡ଼ି ଛଡାଉଥିଲେ, ହଠାତ୍ ସେମାନେ ଶ୍ୱାସକ୍ରିୟାରେ ଯାଇକି କଷ୍ଟ ଅନୁଭବ କଲେ, ମୁଣ୍ଡ ବୁଲେଇଲା, ବାନ୍ତି ଲାଗିଲା। ତେଣୁ ହୁଏତ ଯେହେତୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଯୋଉ ଆମୋନିଆ ଗ୍ୟାସର ବ୍ୟବହାର ହୁଏ, କୋଉଠି ବୋଧେ ହୁଏତ ଲିକ୍ ହେଇଥାଇପାରେ, ହୁଏତ ସେଥିପାଇଁ ଜାଣିପାରି ନାହାନ୍ତି ସେମାନେ। କିନ୍ତୁ ସେମାନେ ଯେତେବେଳେ ଅସୁସ୍ଥ ଅନୁଭବ କଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଖନ୍ତାପଡ଼ା ମେଡିକାଲକୁ ଅଣାହେଇଥିଲା। ଏବେ ସେମାନେ ସୁସ୍ଥ ଅନୁଭବ କରୁଛନ୍ତି। ମୋଟାମୋଟି ଭାବରେ ଯୋଉ ଯେତିକି ଜଣ ଆସିଥିଲେ 40 ଜଣ ପାଖାପାଖି ମହିଳା, ସେମାନଙ୍କୁ ପ୍ରାଥମିକ କିଛି ଜଣଙ୍କୁ ଚିକିତ୍ସା ଦେବା ପରେ ସେମାନେ ଘରକୁ ଫେରି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଖନ୍ତାପଡ଼ା ମେଡିକାଲରେ ଅଛନ୍ତି ଏବଂ ଯୋଉ 8 ଜଣ ବାଲେଶ୍ୱର ଆସିଛନ୍ତି ମୋଟାମୋଟି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ସମସ୍ତେ ଯୋଉ ଯେତିକି ଯୋଉ ଆକ୍ରାନ୍ତ ହେଇଥିଲେ, ସେ ଯୋଉ ଗ୍ୟାସ ଲିକରେ ଯୋଉ ଆକ୍ରାନ୍ତ ହେଇଥିଲେ, ଆହତ ହେଇଥିଲେ ମହିଳାମାନେ, ସମସ୍ତେ ମୋଟାମୋଟି ସୁସ୍ଥ ରହିଛନ୍ତି। ତେବେ କେଉଁ ପରିସ୍ଥିତିରେ କଣ ଘଟିଥିଲା?
ନିହାତି ତ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି, ସମସ୍ତେ ମୋଟାମୋଟି ଠିକ୍ ହେଉଛନ୍ତି, ସୁସ୍ଥ ହେଉଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଡେଡଲାଇନ୍ ସରିଆସୁଥିବା ବେଳେ ପରିବହନ ବିଭାଗକୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା ବୃଦ୍ଧି ହେବ କି ନାହିଁ ସେ ନେଇ 2 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ଭିତ୍ତିଭୂମି ନଥାଇ ସରକାର ଡେଡଲାଇନ୍ ଘୋଷଣା କରିଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୁଇ ବସ୍ ମାଲିକ। ଅନ୍ୟପଟେ ନମ୍ବର ପ୍ଲେଟ୍ ପାଇଁ ଆଉ ସ୍ଲଟ୍ ବୁକିଂ ହୋଇପାରୁନଥିବା ବେଳେ ଅକ୍ଟୋବରରୁ ଜରିମାନା ଆଦାୟ କରିବାକୁ ଘୋଷଣା କରିଛନ୍ତି ସରକାର, ଯାହା ଗାଡ଼ି ମାଲିକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୃଦ୍ଧି ହେବ କି ନାହିଁ ସମୟସୀମା? ପରିବହନ ବିଭାଗକୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। 2 ଦିନ ମଧ୍ୟରେ ଜବାବ ରଖିବେ ରାଜ୍ୟ ସରକାର। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଡେଡଲାଇନ୍ ପାଖେଇ ଆସୁଥିବା ବେଳେ ଗାଡ଼ି ମାଲିକଙ୍କ ଚିନ୍ତା ବଢ଼ିଯାଇଛି।
ଗୋଟିଏ ପଟେ ଡିସେମ୍ବର ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ଶେଷ ହୋଇଯାଇଛି, ଅନ୍ୟପଟେ ସ୍ଲଟ୍ ବୁକିଂ ସ୍ଲିପ୍ ନଥିଲେ ଅକ୍ଟୋବର ମାସରୁ ଜରିମାନା ଆଦାୟ ହେବ ବୋଲି ନିୟମ କଡ଼ାକଡ଼ି କରିଛି ପରିବହନ ବିଭାଗ। ଏନେଇ 2 ଜଣ ବସ୍ ମାଲିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ପରିବହନ ବିଭାଗକୁ ଜବାବ ମାଗିଛନ୍ତି ଉଚ୍ଚ ନ୍ୟାୟାଳୟ। ଆବଶ୍ୟକ ଭିତ୍ତିଭୂମି ନଥାଇ ସରକାର ଏପରି ଡେଡଲାଇନ୍ ଘୋଷଣା କରୁଛନ୍ତି। ରାଜ୍ୟରେ ଏବେ ବି ସବୁ ସ୍ଥାନରେ ଅନଲାଇନରେ ସ୍ଲଟ୍ ବୁକିଂରେ ସମସ୍ୟା ରହିଛି। ଅନଲାଇନରେ ଟଙ୍କା ଡିପୋଜିଟ୍ କରି ନମ୍ବର ଲଗାଇବା ପାଇଁ ପୁଣି କାହିଁକି ଅପେକ୍ଷା କରିବେ ଲୋକେ? ମାମଲାରେ ରାଜ୍ୟ ସରକାର, ପୋଲିସ ଡିଜି, ପରିବହନ ବିଭାଗ ସଚିବଙ୍କ ସହ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଅନଲାଇନ୍ ମୋଡ଼ଟା ଏତେ ଭଲ ଭାବରେ କରାଯାଇ ନାହିଁ। ଆମ ଓଡ଼ିଶାର ଇନଫ୍ୟାକ୍ଟ ଦେଖାଉ ବି ନାହିଁ ଅନଲାଇନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ। ତ ଲୋକମାନେ ବହୁତ ଦୂର ଦୂରରେ ରୁରାଲ୍ ଏରିଆଜରେ ପ୍ରୋବ୍ଲେମ୍ ଫେସ୍ କରିବେ କଟକ ଆସିକି କରିବାକୁ କି ଅନ୍ୟାନ୍ୟ ଜାଗାରେ। ତ ସେଇ ସବୁକୁ କୋର୍ଟ ଜାଣିଲା ପରେ ଏଇଟାକୁ ତାଙ୍କ କ୍ଷୁବ୍ଧ ପ୍ରକାଶ କରିକି ଜାଣିବାକୁ ଚାହିଁଥିଲେ କି ଏଇଟା କ'ଣ କରାଯାଇପାରିବ, ସେଥିପାଇଁ ନୋଟିସ୍ କରିଥିଲେ। ଏଇଟା 30 ତାରିଖ ରଖାଯାଇଛି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ନିର୍ଦ୍ଧାରିତ ସମୟସୀମା ଆଉ ବୃଦ୍ଧି ହେବ କି ନାହିଁ, ପରିବହନ ବିଭାଗକୁ ଜବାବ ମାଗିଛନ୍ତି ହାଇକୋର୍ଟ। 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବେ ସବୁଠୁ ବଡ଼ ଚିନ୍ତାଜନକ ବିଷୟ ହେଉଛି, ବର୍ତ୍ତମାନ ସୁଦ୍ଧା ମାତ୍ର 7,30,303 ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିପାରିଛି। ସେପ୍ଟେମ୍ବର 25 ସୁଦ୍ଧା ବୁକିଂ ହୋଇଛି ମାତ୍ର 16,78,163 ଗାଡ଼ିର ସ୍ଲଟ୍। ଏପ୍ରିଲ 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ। ରାଜ୍ୟରେ ପ୍ରାୟ 80 ଲକ୍ଷ ପୁରୁଣା ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ନିୟମ ନ ମାନିଲେ ଅକ୍ଟୋବର 1ରୁ ଫାଇନ୍ ଆଦାୟ କରିବ ପରିବହନ ବିଭାଗ।
ଆମ ପାଖରେ ପ୍ରାକ୍ଟିକାଲ ନଲେଜର ଘୋର ଅଭାବ ରହିଛି। ଭିତ୍ତିଭୂମି ତ ବିଲକୁଲ ନାହିଁ କଲେ ଚଳେ। ସମୟସୀମା ଯଥେଷ୍ଟ ଅଧିକ ଆବଶ୍ୟକତା ଥିଲା ଦେବାର। ଏଇ ମାସକ ଭିତରେ ଏତେ ଗୁଡ଼ିଏ ଗାଡ଼ିକି ରେଜିଷ୍ଟ୍ରେସନ କରିବା ପାଇଁ ଆମ ପାଖରେ ସିଷ୍ଟମ ହିଁ ନାହିଁ।
ଆସନ୍ତୁ ନଜର ପକାଇବା କ'ଣ ଏହି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଏହି ପ୍ଲେଟ୍ ଆଲୁମିନିୟମରେ ନିର୍ମିତ, ଲେଜର ଏନକୋଡିଂ କରାଯାଇଛି, ସହଜରେ ସ୍କାନିଂ କରିହେବ। ଗାଡ଼ି ନମ୍ବରରୁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରର ତଥ୍ୟ ମିଳିପାରିବ। ଟ୍ୟାମ୍ପରିଂ କରିହେବ ନାହିଁ। ନମ୍ବରକୁ ପରିବର୍ତ୍ତନ କରିବା ସମ୍ଭବ ହେବନି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ଭୁବନେଶ୍ୱରରେ ବିଜେପି ଆଉ ବିଜେଡି ପାୱାର ଶୋ କରିବେ। ଜନତା ମଇଦାନରେ ବିଜେପି ପ୍ରତିନିଧି ସମ୍ମିଳନୀ କରିବ, ଆଉ ସେପଟେ ବରମୁଣ୍ଡା ପଡ଼ିଆରେ ପଦଯାତ୍ରା ପ୍ରସ୍ତୁତି ପାଇଁ ସମ୍ମିଳନୀ କରିବ ବିଜେଡି। ବିଜେପି ସମ୍ମିଳନୀରେ ଯୋଗଦେବାକୁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ରାଷ୍ଟ୍ରୀୟ ସଭାପତି ହେବା ପରେ ନଡ୍ଡା ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଥିବାରୁ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି।
29ରେ ରାଜଧାନୀରେ ପାୱାର ଶୋ, ଶକ୍ତି ପ୍ରଦର୍ଶନ କରିବେ ବିଜେପି ବିଜେଡି। ଗୋଟିଏ ପଟେ ବିଜେପି ପଞ୍ଚାୟତ ସ୍ତରୀୟ ନେତାଙ୍କୁ ନେଇ ସମ୍ମିଳନୀ କରିବ, ଆଉ ଗୋଟିଏ ପଟେ ବିଜେଡି ପଦଯାତ୍ରା ପ୍ରସ୍ତୁତି ପାଇଁ ପ୍ରତିନିଧି ସମ୍ମିଳନୀ କରିବ। ମାତ୍ର କିଛି କିଲୋମିଟରର ବ୍ୟବଧାନରେ ଦୁଇ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ। ଆସୁଛନ୍ତି ଜେପି ନଡ୍ଡା, ପୁଣି ଫେରିବ ବିଜେପିର ମିଶନ 120। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଏଥିସହ ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ନେତାଙ୍କ ସମ୍ମିଳନୀକୁ ସଫଳ କରିବାକୁ ପୂରା ପ୍ରସ୍ତୁତି କରିଛି ବିଜେପି। ଏହି ସମ୍ମିଳନୀରେ ନଡ୍ଡା ପଞ୍ଚାୟତ ସ୍ତରୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ତାପରେ ବିଧାୟକ, ସାଂସଦ ଏବଂ ଅନ୍ୟ ନେତାମାନଙ୍କ ସହ 2024 ନିର୍ବାଚନ ନେଇ ଆଲୋଚନା କରିବେ। ନଡ୍ଡାଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛି ରାଜ୍ୟ ବିଜେପି। ନଡ୍ଡାଙ୍କ ଗସ୍ତ ରାଜ୍ୟ ବିଜେପିକୁ ଶକ୍ତି ଯୋଗାଇବ ବୋଲି କହିଛନ୍ତି ସଭାପତି ସମୀର ମହାନ୍ତି। ବିଜେପି ଓଡ଼ିଶାରେ ପୁଣି ମିଶନ 120 ନେଇ 2024 ନିର୍ବାଚନକୁ ଓହ୍ଲାଇବ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
କୋଉଠି ନା କୋଉଠି ଲୋକ ଯେଉଁ ଗ୍ରାମାଞ୍ଚଳରେ ବଞ୍ଚିତ ହେଉଛନ୍ତି, ତା ବିରୁଦ୍ଧରେ ତ ନିଶ୍ଚିତ ରୂପେ ସଂଗଠନକୁ ସୁଦୃଢ଼ କରି ଜନସାଧାରଣଙ୍କ ହକ୍ ପାଇଁ ଲଢ଼େଇ ହେବ। ସେଇଟା ତାଙ୍କର ବିଷୟ। ସେ ବିଷୟ ନିଶ୍ଚିତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗଭୀର ଉତ୍ସାହ ଅଛି।
ଯେଉଁ ଓଡ଼ିଶାର ଜନମତ ଧୀରେ ଧୀରେ ବିଜୁ ଜନତା ଦଳର ବିରୁଦ୍ଧରେ ଯାଉଛି ଏବଂ ସେ ଜନମତ ଆଧାରରେ ଭାରତୀୟ ଜନତା ପାର୍ଟି 120 ମିଶନକୁ ସଫଳ କରିବା ପ୍ରୟାସରେ ଜୁଟିଛି।
ବିଜେଡି କରିବ ପଦଯାତ୍ରା ପ୍ରସ୍ତୁତି। 29 ଓ 30ରେ 2 ଦିନ ପ୍ରତିନିଧି ସମ୍ମିଳନୀ।
ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବା ପଦଯାତ୍ରାର ପ୍ରସ୍ତୁତି ପାଇଁ ବରମୁଣ୍ଡା ପଡ଼ିଆରେ 29 ଓ 30 ତାରିଖରେ ଦୁଇଦିନିଆ ପ୍ରତିନିଧି ସମ୍ମିଳନୀର ଆୟୋଜନ କରିଛି ବିଜେଡି। ଦୁଇ ଦିନରେ ପଦଯାତ୍ରାର ପ୍ରସ୍ତୁତି ଓ ପଦଯାତ୍ରା ସମୟରେ କେଉଁ ପ୍ରସଙ୍ଗ ଲୋକଙ୍କ ନିକଟରେ ପହଞ୍ଚାଯିବ, ସେ ନେଇ ଛାମୁଆ ସଂଗଠନର ନେତାଙ୍କୁ ମନ୍ତ୍ର ଦିଆଯିବ।
ଏଜେଣ୍ଡା ମୁଖ୍ୟତଃ ହେବ ଯେ ଆମର ଯେଉଁ ପଦଯାତ୍ରା ଏବଂ ତାର ପ୍ରସ୍ତୁତି ଏବଂ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ସେଥିରେ ସେଇ ସମ୍ପର୍କରେ ଆଲୋଚନା ହେବ ଏବଂ ଯୁବ, ଛାତ୍ର, ମହିଳାମାନଙ୍କର ଯେଉଁ ଭୂମିକା ଅଛି ସେଇ ସମ୍ପର୍କରେ ଆଲୋଚନା ହେବ।
ସମସ୍ତଙ୍କୁ ମିଶାଇ ଆମେ ମତ ବିନିମୟ କରିବୁ ଏବଂ ଆଗାମୀ ଦିନରେ କେମିତି ପଦଯାତ୍ରାଠୁ ଆରମ୍ଭ କରି ସାଙ୍ଗଠନିକ କାର୍ଯ୍ୟକ୍ରମ ସୁଦୃଢ଼ ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ତେବେ ଗୋଟିଏ ଦିନରେ ବିଜେଡି ଓ ବିଜେପି ସମ୍ମିଳନୀ କରିବା ପଛର କାରଣ କ'ଣ, ତାର ଉତ୍ତର ମିଳିନାହିଁ। ହେଲେ ଚର୍ଚ୍ଚା ହେଉଛି ଯେ ଦଳୀୟ କର୍ମୀଙ୍କ ମନୋବଳକୁ ଉତ୍ସାହିତ କରିବା ପାଇଁ ଓ ଶକ୍ତି ପ୍ରଦର୍ଶନ କରିବାକୁ ଗୋଟିଏ ଦିନ ବାଛିଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂଜା ପାଇଁ ଲାଗିଛି ଅଫର। ଲୋଭନୀୟ ଅଫର ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି ଦୋକାନୀ। କୋଉଠି ଲାଗିଛି ଡିସ୍କାଉଣ୍ଟ ଅଫର ତ କୋଉଠି ଆକର୍ଷଣୀୟ ଉପହାର ପାଇଁ ବିଜ୍ଞାପନ ଦେଉଛନ୍ତି ବ୍ୟବସାୟୀ। ଏ ଅଫର ପାଇବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି। ଗୋଟିଏ ପଟେ ମଲ୍ ଆଉ ଦୋକାନରେ ବିକ୍ରି ବଢୁଛି, ଆଉ ଗୋଟିଏ ପଟେ ଅଫର ସମୟରେ ଶସ୍ତାରେ ଜିନିଷ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବି ବଢ଼ିଛି।
ପୂଜାରେ ଅଫର ବର୍ଷା, କିଏ ହେଉଛି ମାଲାମାଲ, ଗ୍ରାହକ ନା ବ୍ୟବସାୟୀ? ରାଜ୍ୟର ପ୍ରମୁଖ ଖବରକାଗଜରେ ଦିଆଯାଇଥିବା ଇଏ ହେଉଛି ଏକ ବିଜ୍ଞାପନ। 3499 ଟଙ୍କାର କିଣାକିଣି କଲେ 199 ଟଙ୍କାର ଉପହାର ଦିଆଯିବ ବୋଲି ଏହି ବିଜ୍ଞାପନରେ ଘୋଷଣା କରାଯାଇଛି। ସେହିପରି 3000 ଟଙ୍କାର ଏକ କୁପନ ମିଳିବ, ଅର୍ଥାତ୍ ଏହି କୁପନ ଦେଖାଇ ଆପଣ ପରବର୍ତ୍ତୀ କିଣାକିଣି ଉପରେ ରିହାତି ନେଇପାରିବେ। ସେହିପରି ଆଉ ଏକ ବିଜ୍ଞାପନରେ କୁହାଯାଇଛି, 2999 ଟଙ୍କାର ପୋଷାକ କିଣିଲେ 1999 ଟଙ୍କାର ଏକ ଡିନର ସେଟ୍ ଆପଣ ମାତ୍ର 249 ଟଙ୍କାରେ ପାଇପାରିବେ। 4999 ଟଙ୍କାର କିଣାକିଣି ଉପରେ 5999 ଟଙ୍କାର ଭିଆଇପି କ୍ୟାବିନ୍ ଟ୍ରଲି ମିଳିବ, ଯେଉଁଥିପାଇଁ କେବଳ 599 ଟଙ୍କା ଦେବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି, ଏହି ପୂଜା ଅଫର କାହାକୁ ଫାଇଦା ଆଣିଦେଉଛି? ଶସ୍ତାରେ ସାମଗ୍ରୀ ପାଇଁ ଗ୍ରାହକ ମାଲାମାଲ ହେଉଛନ୍ତି ନା ଅଫର ନାଁରେ ଗ୍ରାହକଙ୍କୁ ଅଧିକ କିଣାକିଣି କରିବାକୁ ଉସ୍କାଇ ବ୍ୟବସାୟୀ ଲାଭ ଉଠାଉଛନ୍ତି?
ନର୍ମାଲ ଜିନିଷର ଦାମ 100 ଟଙ୍କା। ଆପଣ ଭାବିଲେ 100 ଟଙ୍କା ତ ଅଛି, ଆଜି ନହେଲେ କାଲି କିଣିବା। କିନ୍ତୁ ସେ 100 ଟଙ୍କାଟା 15 ଦିନ ପାଇଁ 90 ଟଙ୍କା ଯଦି ହେଇଯିବ, ସମସ୍ତେ ଚେଷ୍ଟା କରିବେ ଏଇ 15 ଦିନ ଭିତରେ କେମିତି ଅଧିକା କିଣିବା ପାଇଁ। ଏବଂ ସେଟା ଭଲ୍ୟୁମ୍ ପାଇଁ କମ୍ପାନୀ ପାଇଁ ମଧ୍ୟ ଭଲ ଯେ ଗୋଟେ ମାସରେ ବା 15 ଦିନରେ 3 ମାସର ସେଲ୍ ସିଏ ଆଚିଭ୍ କରିପାରୁଛନ୍ତି।
ପୂଜା ଆସିଲେ ଏଭଳି ଅଫର ବର୍ଷା ହୁଏ। ଗ୍ରାହକଙ୍କୁ ଅଧିକ କିଣାକିଣି ପାଇଁ ଉସ୍କାଇବା ପାଇଁ ପୋଷାକଠୁ ଆରମ୍ଭ କରି ଘରକରଣା ସାମଗ୍ରୀ, ଗାଡ଼ି ମୋଟର ଏବଂ ମୋବାଇଲ ଯାଏଁ ବିଭିନ୍ନ ପ୍ରକାର ଉପହାର ଘୋଷଣା କରିଥାନ୍ତି କମ୍ପାନୀ କିମ୍ବା ଦୋକାନୀ। ବାଇ ୱାନ୍ ଗେଟ୍ ୱାନ୍ ଭଳି ଆକର୍ଷଣୀୟ ଅଫରର ଲୋଭରେ ଲୋକ ମଧ୍ୟ ଅଧିକ କିଣାକିଣି କରିଥାନ୍ତି। ତେବେ ଏଥିରୁ କାହାକୁ ବିଶେଷ ଫାଇଦା ମିଳୁଛି, ସେନେଇ ଆମେ କିଛି ଗ୍ରାହକ ଓ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ କ'ଣ କହୁଛନ୍ତି ଦେଖିନିଅନ୍ତୁ।
ଆମେ ଚାହୁଁ ଆମେ ଯେତେ କମ୍ ଆଉ ଯେତେ ଶସ୍ତାରେ ଆମେ ଘରକୁ ମ୍ୟାନେଜ୍ କିଭଳି ଭାବରେ କରିବା। ତ ଯେତେବେଳେ ଆମକୁ ଅଫର୍ ଆସୁଛି, ଆମେ ନିଶ୍ଚିନ୍ତ ଭାବରେ ଉତ୍ସାହ ହେଇକି ଆମେ ସେ ଦୋକାନକୁ ଯାଉଛୁ।
ଆମେ ବର୍ଷ ସାରା ଜଗିଥାଉ କି ହଁ, ଗୋଟେ ଦୁର୍ଗା ପୂଜା ଟାଇମ୍ରେ ଆପଣଙ୍କୁ ଅଫର୍ ମିଳିବ, ଏତିକି କିଣିଲେ ୟା ଫିର୍ ଆପଣ 10,000ର ବିଲ୍ କଲେ ଆପଣଙ୍କୁ 4000ର ଗୋଟେ ଗ୍ରାଇଣ୍ଡର ମିଳୁଛି। ତ ସେମିତି ବହୁତ ଡିସକାଉଣ୍ଟସ୍ ମିଳିଯାଏ।
ଆକ୍ଚୁଆଲି କଷ୍ଟମର ଥରେ ନେଲେ ପୁଣି ଆଉ ଥରେ ଆସିବ ଏବଂ ତାଙ୍କ ରିଲେସନ୍ ମାନଙ୍କୁ ଆଣିକି ଆସିପାରିବେ, ପୁଣି ମଧ୍ୟ ସେ ସାଙ୍ଗସାଥି ବି କହିପାରିବେ। ବିଜନେସ୍ ବଢ଼ିବା ପାଇଁ ଏଇଟା ଏକ୍ସଟ୍ରା ଅଫର୍ ଦିଆ ହୁଏ।
କମ୍ୟୁନିକେସନ୍ ବେଟର୍ ରହିବା ପାଇଁ କଷ୍ଟମରଙ୍କ ସହିତ, ସେମାନେ ବାରମ୍ବାର ଆସିବା ପାଇଁ, ପରଚେଜିଂ କରିବା ପାଇଁ ଇଚ୍ଛା କରିବା ପାଇଁ, ସେଥିପାଇଁ ସେ ଡିସକାଉଣ୍ଟଟା ଦିଆଯାଏ।
କନକ ନ୍ୟୁଜ୍ ଡିବେଟ୍ରେ ଭାଗ ନେଇ ଉଭୟ ପକ୍ଷ ପ୍ରତିକ୍ରିୟା ରଖିଛନ୍ତି। ପୂଜା ସମୟରେ ଅଫର ମିଳୁଥିବାରୁ ଲୋକେ କିଣାକିଣି କରିବା ପାଇଁ ଆଗୁଆ ପ୍ରସ୍ତୁତି କରିଥାନ୍ତି। ନିଯୁକ୍ତିଦାତା ଏହି ସମୟରେ ବୋନସ୍ ଘୋଷଣା କରୁଥିବାରୁ ଲୋକଙ୍କ ପାଖରେ ଖର୍ଚ୍ଚ କରିବାକୁ ପଇସା ଥାଏ। ପୂଜା ସେଲିବ୍ରେସନ ପାଇଁ ଲୋକେ ମଧ୍ୟ ଅଧିକ ଖର୍ଚ୍ଚ କରିବା ମୁଡ୍ରେ ଥାନ୍ତି। ତେବେ ଏହି ଭାବ ପ୍ରବଣତାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ଅଧିକ ଲାଭର ଲୋଭ ଦେଖାଇଥାନ୍ତି ବୋଲି ମତ ପ୍ରକାଶ ପାଇଛି।
ଧର 500 ଟଙ୍କାରେ ଆମେ buy one get one free ପାଇବା, ମେ ବି ଜେନେରାଲ ଡେରେ ଆମର ଥିବ ଯେ ମାନେ ସେଇ ଗୋଟେର ପ୍ରାଇସ୍ ବରଂ ସେୟା ହେଇନଥିବ, ସେ କମ୍ ଥିବ। ତେଣୁ ଯଦ୍ୱାରା ଆମର କ'ଣ ହୁଏ, ଏମାନେ ଗୋଟେ ବିଜନେସ୍ କରିବାର ଏଇଟା ଗୋଟେ ଷ୍ଟ୍ରାଟେଜି ଥାଏ, ମାର୍କେଟିଂ ଷ୍ଟ୍ରାଟେଜି, ଯେଉଁଥିରେ କି ସେମାନେ ବେଶୀ କନଜ୍ୟୁମରମାନଙ୍କୁ ଆଟ୍ରାକ୍ଟ କରନ୍ତି ଏ ମାଧ୍ୟମରେ।
ଲାଭ ଯାହାର ହେଉନା କାହିଁକି, ପୂଜା ଆସିଲେ ଜୋରଦାର କିଣାକିଣି ଚାଲେ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ପାର୍ବଣ ଫିକା ପଡ଼ିଥିଲା। ଏଥର ବେପାର ଜମିବା ସହିତ ଲୋକେ ମଧ୍ୟ ପୂଜାର ମଜା ନେବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସେଣଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।